ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଆମଦରହରେ ଥିବା ସୁରେଶ ପୂଜାରୀଙ୍କ ଘର ପାଖରେ ପଡ଼ିଛି ଡ୍ରୋନ୍। ତାଙ୍କ ବାସଭବନ ନିକଟରେ ଏକ ବଡ଼ ଆକାରର ଡ୍ରୋନ୍ ଘୁରି ବୁଲୁଥିଲା। କିଛି ସମୟ ଘୁରି ବୁଲିବା ପରେ ଇଲେକ୍ଟ୍ରିକ୍ ଟାୱାରରେ ପିଟି ହୋଇ ତଳେ ପଡ଼ିଯାଇଥିଲା। ଏ ଘଟଣା ପରେ ଥାନାରେ ଏତଲା ହେବାରୁ ପୋଲିସ ତୁରନ୍ତ ଡ୍ରୋନ୍କୁ ଜବତ କରିଥିଲା। ପ୍ରଥମେ ଡ୍ରୋନ୍କୁ ଜବତ କରିବା ପରେ ଡିଫ୍ୟୁଜ୍ କରାଯାଇଥିଲା। ତେବେ କିଏ କାହିଁକି ସାଂସଦଙ୍କ ଘର ଉପରକୁ ଡ୍ରୋନ୍ ଛାଡ଼ିଲା, ତାହାର କାରଣ ଜଣାପଡ଼ିନାହିଁ। ନିର୍ବାଚନ ସମୟରେ ଏଭଳି ଘଟଣାକୁ ପୋଲିସ ଗୁରୁତର ସହ ନେଇଛି। ଖୁବଶୀଘ୍ର ଏହି ଘଟଣାର ତଦନ୍ତ କରାଯାଇ ଦୋଷୀକୁ ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି। କେହି ଜଣେ ଜାଣିଶୁଣି ଡ୍ରୋନ୍ ସାଂସଦଙ୍କ ଘର ନିକଟକୁ ପଠାଇଛି ବୋଲି ଅନୁମାନ ବି କରାଯାଉଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଆମଦରହରେ ଥିବା ସୁରେଶ ପୂଜାରୀଙ୍କ ଘର ପାଖରେ ପଡ଼ିଛି ଡ୍ରୋନ୍। ତାଙ୍କ ବାସଭବନ ନିକଟରେ ଏକ ବଡ଼ ଆକାରର ଡ୍ରୋନ୍ ଘୁରି ବୁଲୁଥିଲା। କିଛି ସମୟ ଘୁରି ବୁଲିବା ପରେ ଇଲେକ୍ଟ୍ରିକ୍ ଟାୱାରରେ ପିଟି ହୋଇ ତଳେ ପଡ଼ିଯାଇଥିଲା। ଏ ଘଟଣା ପରେ ଥାନାରେ ଏତଲା ହେବାରୁ ପୋଲିସ ତୁରନ୍ତ ଡ୍ରୋନ୍କୁ ଜବତ କରିଥିଲା। ପ୍ରଥମେ ଡ୍ରୋନ୍କୁ ଜବତ କରିବା ପରେ ଡିଫ୍ୟୁଜ୍ କରାଯାଇଥିଲା। ତେବେ କିଏ କାହିଁକି ସାଂସଦଙ୍କ ଘର ଉପରକୁ ଡ୍ରୋନ୍ ଛାଡ଼ିଲା, ତାହାର କାରଣ ଜଣାପଡ଼ିନାହିଁ। ନିର୍ବାଚନ ସମୟରେ ଏଭଳି ଘଟଣାକୁ ପୋଲିସ ଗୁରୁତର ସହ ନେଇଛି। ଖୁବଶୀଘ୍ର ଏହି ଘଟଣାର ତଦନ୍ତ କରାଯାଇ ଦୋଷୀକୁ ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି। କେହି ଜଣେ ଜାଣିଶୁଣି ଡ୍ରୋନ୍ ସାଂସଦଙ୍କ ଘର ନିକଟକୁ ପଠାଇଛି ବୋଲି ଅନୁମାନ ବି କରାଯାଉଛି। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।